ସରକାରୀ ଅର୍ଥକୁ ସର୍ବସ୍ୱାନ୍ତ କରିବା ପରେ ବି ଚୋର ମୁହଁ ଟାଣ ଭଳି ଯନ୍ତ୍ରୀ ବାବୁଙ୍କର। ବକେୟା ଅର୍ଥ ପାଇ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ଦେଇ ନିଜେ ଫସି ଯାଇଛନ୍ତି କନିଷ୍ଠ ଯନ୍ତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାରେ। ଏବେ ଗୁହାରି ମହଙ୍ଗା ପଡ଼ିଲା, ମାମଲା ଯାଇଛି ଥାନାକୁ, ଆଉ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ତଦନ୍ତ ଆରମ୍ଭ ହୋଇଯାଇଛି। ତେବେ କିଭଳି ସରକାରୀ କାମ ନ କରି ଫଲ୍ସ ବିଲ୍ କରି ଯନ୍ତ୍ରୀ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି, ତାର ଇଏ ନଗ୍ନ ଚିତ୍ର। ତେଣୁ ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି ଆଉ ତଦନ୍ତ କେତେ ବାଟ ଯାଉଛି, ତାହାକୁ ଅପେକ୍ଷା। ଉନ୍ନୟନ ସଂସ୍ଥାର ପୂର୍ବତନ କନିଷ୍ଠ ଯନ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀଧର ବିହାରୀ। ନିଜ ଦରମା ଓ ସେ କରିଥିବା କାର୍ଯ୍ୟର ବିଲ୍ ବକେୟା ରହିଥିବା ତଥା ବିଭାଗର ଅଧିକାରୀ ବିଲ୍ ପାସ୍ କରୁନଥିବା ଅଭିଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଫେରାଦ ହୋଇଥିଲେ। ତାଙ୍କର ଗୁହାରି ଶୁଣି ମୁଖ୍ୟମନ୍ତ୍ରୀ ତଦନ୍ତ ସମ୍ପୃକ୍ତ ବିଭାଗକୁ ଏବଂ ଜିଲ୍ଲା ପ୍ରଶାସନକୁ ଏହା ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଯାଇଥିଲା ତଦନ୍ତ। ମାଲକାନଗିରି ଜିଲ୍ଲାପାଳ ଏକ କମିଟି ଗଠନ କରି ଶ୍ରୀ ବିହାରୀଙ୍କ କାମଗୁଡ଼ିକ ବାବଦକୁ କେତେ ଟଙ୍କା ପାଇବେ, ସେ ନେଇ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
PITD junior JE Bihari ଅଣ୍ଡରରେ 5 ଲକ୍ଷ ଟଙ୍କା ଗୋଟେ ଡାଇନିଂ ହଲ୍ କାମ କରିଥିଲି ପଦ୍ମଗିରି ହାଇସ୍କୁଲରେ, TRW high school. 3 ବର୍ଷ ଉପରେ ହେଇଗଲା। ମୋତେ ଗୋଟେ ରନିଂ ବିଲ୍ କରି 3 ଲକ୍ଷ ଟଙ୍କା ପେମେଣ୍ଟ କରିଛି, ବାକି ପଇସା ଏଇଯା ମୁଁ ପାଇନି। ସେ ଲୋକ ଆକ୍ସିଡେଣ୍ଟ ହେଲା ପରେ ତାପରେ ଦୁଇ ବହୁତ ଥର ଯାଇଛି, ନା ଦାଦା, ମୁଁ ଆକ୍ସିଡେଣ୍ଟ ହେଇଛି, ବିଲ୍ କଲା ପରେ ମୁଁ ଆପଣଙ୍କ ବାକି ପେମେଣ୍ଟ କରିବି। ଏମିତି ମୁଁ ବୁଲୁଛି, ବହୁତ ଦିନ ହେଇଗଲା। ଦିନେ PITD madam ପାଖରେ ବି ଗଲି, ସେ କହିଲା ମୋ କେସ୍ ଟଙ୍କା ପାଇଲେ ଆପଣଙ୍କ ପେମେଣ୍ଟ ପାଇବେ। କିନ୍ତୁ ତାପରଠୁ ଆଉ ବେଳକୁ ଏଠି ନାହାନ୍ତି। ଘରେ ଗଲେ ତାଲା ପଡ଼ିଛି। ଦୋକାନଠୁ ମାଲପତ୍ର ବାକି ନେଇଛି, ଟିଣ ଫିଣ ବାକି ନେଇଛି ଡାଇନିଂ ହଲ୍ର, କିନ୍ତୁ ସେମାନେ ମୋତେ ପଇସା ମାଗୁଛି। ଆଉ ବିଲ୍ ନହେଲେ ମୁଁ ଲୋକର ବାକି ବକରା ସୁଝି ପାରୁନି। ବିଲ୍ଟା ହେଇଗଲେ ମୁଁ ବହୁତ ଉପକାର ହେବ ଏବଂ ବହୁତ ଭଲ ହେବ।
ରାଜ୍ୟ ସରକାର ଯେଉଁ ଗ୍ରିଭେନ୍ସ ସେଲ୍ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମାଲକାନଗିରି ଜିଲ୍ଲାରେ ଯେଉଁ ITDA ପ୍ରକଳ୍ପରେ ଯିଏ ଜେଇ କାମ କରୁଥିଲେ ଲକ୍ଷ୍ମୀଧର ବିହାରୀ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଦରମା ବହୁତ ଦିନ ହେଲା ବନ୍ଦ ଅଛି ଏବଂ ସେ ଯେଉଁ କାର୍ଯ୍ୟ କରିଥିଲେ, ଯେଉଁ ଡିପାର୍ଟମେଣ୍ଟାଲ ୱାର୍କ ଯେଉଁ ITDA ଅଣ୍ଡରରେ, ତା'ର ବିଲ୍ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ସେ ଦେଖା କରିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ମାଲକାନଗିରି ITDA ପ୍ରକଳ୍ପ ଅଧିକାରୀଙ୍କୁ ଏବଂ ପ୍ରକଳ୍ପ ଅଧିକାରୀ ଯାହା ତା'ର ଅନୁସନ୍ଧାନ କଲେ, ଯେଉଁ ତାଙ୍କର ଯେଉଁ ଏଲିଗେସନ୍ ଉପରେ, ସେଥିରୁ ଜଣାପଡ଼ିଲା ଯେ ପ୍ରାୟ ସେ କେସ୍ ରେକର୍ଡ଼ MB ଯେତିକି ନେଇଥିଲେ, ବର୍ତ୍ତମାନ ସୁଦ୍ଧା 43ଟା MB ଏବଂ 35ଟା କ୍ୟାସ୍ ରେକର୍ଡ଼ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଅଛି, ଫେରେଇ ନାହାନ୍ତି। ଆଉ ଯେତିକି ସେ କାମ ତାଙ୍କ ଜୁରିଡିକ୍ସନ୍ ଭିତରେ ଚାଲିଥିଲା, ତା ପ୍ରାୟ କାମ ଇନକମ୍ପ୍ଲିଟ୍ ହେଇକି ଅଛି। ତେଣୁକରି ତାଙ୍କ ବିଲ୍ ସେ ଯେତିକି କରିଥିଲେ ତାକୁ ଦେଇ ଦିଆଯାଇଛି ବୋଲି ପ୍ରକଳ୍ପ ଅଧିକାରୀ ଯାହା କହୁଛନ୍ତି।
ନିଜର କାର୍ଯ୍ୟକାଳ ଭିତରେ ସେ ନିଜ ପାଖରେ ରଖିଥିବା 398 କେସ୍ ରେକର୍ଡରୁ 233 ଗୋଟି କେସ୍ ରେକର୍ଡ ଫେରସ୍ତ କରିଥିଲେ, ଆଉ ବଳକା 165ଟି ନିଜ ପାଖରେ ରଖିଛନ୍ତି। ସେ ଦେଇଥିବା କେସ୍ ରେକର୍ଡ ଗୁଡ଼ିକର କିଛି କାମ ଠିକ୍ ଥିବା ବେଳେ ବାକି କାମ ଫେକ୍ ରହିଥିଲା। ସେହିପରି 43ଟି MB ବହି ସେ ନେଇଥିବା ବେଳେ ମାତ୍ର 8ଟି MB ବହି କାର୍ଯ୍ୟାଳୟକୁ ଫେରସ୍ତ କରିଛନ୍ତି। 2018 ମସିହାରେ ମାଲକାନଗିରି ITDA ବିଭାଗରେ କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀ ଦାୟିତ୍ୱ ଗ୍ରହଣ କରିଥିଲେ। 4 ବର୍ଷ କାର୍ଯ୍ୟ କରିବା ପରେ ଏବେ ବିଭାଗ ପକ୍ଷରୁ ତାଙ୍କୁ ପଞ୍ଚାୟତ ରାଜ ବିଭାଗରେ ଅନ୍ୟତ୍ର ବଦଳି କରାଯାଇଛି। ଏପଟେ ସେ ବଦଳି ହେବା ପରେ ମଧ୍ୟ ସରକାରୀ କାଗଜପତ୍ରଗୁଡ଼ିକ କାର୍ଯ୍ୟାଳୟକୁ ହସ୍ତାନ୍ତର ନ କରି ନିଜ ପାଖରେ ବେଆଇନ ଭାବେ ରଖିଥିଲେ। ତେଣୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଜୟଶ୍ରୀ କନିଷ୍ଠ ଯନ୍ତ୍ରୀ ଶ୍ରୀ ବିହାରୀଙ୍କ ନାମରେ ମାଲକାନଗିରି ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ଏପଟେ ତଦନ୍ତ ଜାରି। 3 ଜଣିଆ କମିଟି କେସ୍ ରେକର୍ଡକୁ ଆଧାର କରି କ୍ଷେତ୍ର ପରିଦର୍ଶନ କରି ତଦନ୍ତ କରିବା ପରେ ଜାଣିପାରିଲେ ଯେ ଯନ୍ତ୍ରୀ କରିଥିବା କିଛି ମାତ୍ରାରେ କାମ ଠିକ୍ ଥିବା ବେଳେ ବାକି କାମ ସମ୍ପୂର୍ଣ୍ଣ ମିଥ୍ୟା ରହିଥିଲା। ବିହାରୀ ବାବୁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୋର 2 କୋଟି ଟଙ୍କା ପାଇବା ନେଇ ଅଭିଯୋଗ କରିଥିଲେ।
ଏବେ ଲକ୍ଷ୍ମୀଧର ବିହାରୀ ଯେଉଁ ମୁଖ୍ୟମନ୍ତ୍ରୀ ନିକଟରେ ପ୍ରଥମ ଅଭିଯୋଗରେ ଯେ ଯାଇକି ନିଜର ପଇସା ମିଳୁନାହିଁ, ITDA ମୋତେ ମୋର ବକେୟା କାମ କରିବା ପଇସା ଦେଉନାହିଁ ବୋଲି ଅଭିଯୋଗ କରିଥିଲେ, ସେ ନିଜେ ହିଁ ହରଣା ଗଣ୍ଡରେ ଫସିଗଲେ। ଏପଟେ ITDA ଅଧିକାରୀ କହୁଛନ୍ତି ଯେ ସେ କାମ ନ କରିକିରି ପଇସା ମାଗୁଛନ୍ତି ଏବଂ ତାଙ୍କର ଯେତିକି MB book, measurement book ହେଉ କି କେସ୍ ରେକର୍ଡ଼ ହେଉ, ସେ ନିଜ ପାଖରେ ରଖିଛନ୍ତି। ଆମେ ତିନିଥର ତାଙ୍କୁ ଲେଟର୍ କଲା ପରେ ମଧ୍ୟ ସେ ଆମକୁ ଫେରାଇ ନଥିଲେ। ତେଣୁ ଆମେ ତାଙ୍କ ନାମରେ ଆମେ ଏତଲା ଦେଇଛୁ। ତ ଏବେ ସେ ତାଙ୍କୁ ଅଭିଯୋଗ କରିବା ମୁଖ୍ୟମନ୍ତ୍ରୀ ନିକଟରେ ଶ୍ରୀ ବିହାରୀ ମହଙ୍ଗା ପଡ଼ିଛି। ଏବେ ଯାହା ହଉ, ଯଦି ଏଇଟା କିଏ ସତ କହୁଛି, କିଏ ମିଛ କହୁଛି, ଏହାର ଯଦି ଉଚିତ ତଦନ୍ତ ହେବ, ତେବେ ନିଶ୍ଚୟ ଏହାର ସତ୍ୟାସତ୍ୟ ପଦାକୁ ଆଗକୁ ଆସିବ।
ସେ ଜେଇ ଯେତେବେଳେ ଆମର ଏଇଠି ଥିଲେ, କାମ କରୁଥିଲେ, ସେ ଗୋଟେ ଅନଅଥରାଇଜ୍ ଆବସେନ୍ସରେ ଯାଉଥିଲେ, ଯେଉଁ ସମୟରେ କି ତାଙ୍କର ଗୋଡ଼ଟା କଟା ହେଲା, ମାନେ କଟିଗଲା ଇନ୍ ଆନ୍ ଆକ୍ସିଡେଣ୍ଟ। ସେଇଟାକୁ ସେ ଗୋଟେ ସିମ୍ପାଥେଟିକ୍ ୱେରେ ଆସିକିରି ଆମ ଅଫିସରେ ବି ଆସିଲେ। ଆମେ ବି ତାଙ୍କ ପ୍ରତି ପୁରା ସିମ୍ପାଥି ଦେଖେଇଥିଲୁ। ସିଏ ଯେତେ ବି ବିଲ୍ ସେଇ ସମୟରେ ସବମିଟ୍ କରିପାରିନଥିଲେ, ଇନ୍ the Diu course କିଛିଟା ସବମିଟ୍ କଲେ। ଯେତିକି ବିଲ୍ସ ତାଙ୍କର ଠିକ୍ ଥିଲା, ସିଏ ଅଲମୋଷ୍ଟ 88 ବିଲ୍ସ ସବମିଟ୍ କରିଥିଲେ, ଯାହାଫଳରୁ ଆମେ 40ଟା ପାଖାପାଖି ବିଲ୍ସ କରିଦେଲୁ। ଯେହେତୁ ତାର ଆମର ଗୋଟେ ନିୟମ ଅଛି ଯେ ଆମେ ଗୋଟେ ଫାଇଲରେ କ'ଣ କ'ଣ ଜିନିଷ ଥିଲେ ହିଁ ଆମେ ଗୋଟେ ବିଲ୍ଟା ପାସ୍ କରିପାରିବୁ। ଯଦି ଆମେ ଫିଜିକାଲି ବି ଦେଖୁଛୁ ଯେ ହଁ, ଏଇ କାମ ହେଇଛି, but it has to be ratified through a GPS photo, pre, during ଆଉ ଆଫ୍ଟର ଫଟୋଜ୍। ତ ଯେତିକି ଫାଇଲ୍ସରେ ତାଙ୍କର ସେଇ ଫଟୋଜ୍ ଥିଲା, ମୁଁ ସବୁଗୁଡ଼ାର ବିଲିଂ କରିଦେଲି। ବଟ୍ ଆଫ୍ଟର that ଯେତିକିର ଫଟୋଜ୍ ନଥିଲା, ତାଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ଆପଣ ଏଟାର ଗୋଟେ ଫଟୋଜ୍ ଦେଇଦିଅନ୍ତୁ, ତାର ଯେଉଁ ବିଲ୍ସ ଗୁଡ଼ା ଅଛି ସେଇ ବିଲ୍ସ ଗୁଡ଼ା ଠିକ୍ସେ ଦିଅନ୍ତୁ, କାହିଁକି ଆମର ତାପରେ ଆମର ସୁନ୍ ଆଫ୍ଟର that ଆମର ଭେଣ୍ଡର ପେମେଣ୍ଟ ହେବାକୁ ଯାଉଥିଲା, ତ ଆପଣ ଦେଲେ ଆମେ ସେଇ ବିଲ୍ ଗୁଡ଼ାକୁ କରିବୁ। ସିଏ 2022 ମସିହାରେ ଏଇ କାମ ସବୁ, ଏତେ କାମ ଡିପାର୍ଟମେଣ୍ଟାଲି କେମିତି କରିଦେଲେ without the permission of collector, without any estimate, without the permission of any higher authority, without the opening of the case records? ସେଥିରୁ ସିଏ କହିଲେ, ନାଇଁ, ମୋତେ କଲେକ୍ଟର କହିଥିଲେ, ମୁଁ କରିଥିଲି। But I am sure enough କି କୌଣସି କଲେକ୍ଟର ଯଦି ବି କହିଥିବେ କାମ କରିବାକୁ, it is the responsibility of opening of case record, the responsibility of preparing an estimate, the responsibility of getting the proper approval from the higher authorities lies with the JE, with the development section and with the concerned department.
ତେବେ ସେ ଯେଉଁ ସବୁ କାମ ଏଠାରେ କରିଛନ୍ତି, ସେସବୁ କାମଗୁଡ଼ିକର ଚିହ୍ନ ବର୍ଣ୍ଣ ନାହିଁ ବୋଲି ପ୍ରକଳ୍ପ ପ୍ରଶାସକ ଜୟଶ୍ରୀ ପ୍ରକାଶ କରିଛନ୍ତି। ସମସ୍ତ ତଦନ୍ତ ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ଅନୁସୂଚିତ ଜାତି ଓ ଜନଜାତି ବିଭାଗକୁ ମଧ୍ୟ ପ୍ରେରଣ କରାଯାଇଥିବା ସେ କହିଛନ୍ତି। ଅନ୍ୟପଟେ ମାଲକାନଗିରି ଆଇଟିଡିଏର ପ୍ରକଳ୍ପ ପ୍ରଶାସିକା ଜୟଶ୍ରୀ କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀଙ୍କର ମିଛ କାରନାମାର ମୁଖା ଖୋଲି ଦେଇଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।